ପାର୍ବଣ ପୂର୍ବରୁ ଚୌଦ୍ୱାର ଜେଲ୍ରେ ଥିବା ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ବିଭିନ୍ନ ଜେଲ୍କୁ ସ୍ଥାନାନ୍ତର କରିଛି ପୋଲିସ। ଡି ବ୍ରଦର୍ସଙ୍କ ଘନିଷ୍ଠ ଚାରି ସହଯୋଗୀଙ୍କୁ ରାଜ୍ୟର ବିଭିନ୍ନ ଜେଲ୍କୁ ପଠାଯାଇଥିବା ବେଳେ ଗ୍ୟାଙ୍ଗଷ୍ଟର ସକିଲକୁ ମଧ୍ୟ ଚୌଦ୍ୱାର ଜେଲ୍ରୁ ସ୍ଥାନାନ୍ତର କରାଯାଇଛି। ଏହାଦ୍ୱାରା ଦାଦାବଟି ଏବଂ ଜେଲ୍ ଭିତରେ ଥାଇ ଅପରାଧୀମାନେ ଘଟାଉଥିବା ଅପରାଧ ଉପରେ ରୋକ୍ ଲାଗିପାରିବ ବୋଲି କହିଛନ୍ତି ପୋଲିସ କମିଶନର।
ଆସୁଛି ପାର୍ବଣ। ପାର୍ବଣ ସମୟରେ ଜେଲ୍ ଭିତରେ ଥାଇ ବି ସହଯୋଗୀଙ୍କ ମାଧ୍ୟମରେ ଦାଦାବଟି ଆଦାୟ କରିଥାନ୍ତି ଦୁର୍ଦ୍ଦାନ୍ତ ଅପରାଧୀମାନେ। କେବଳ ଦାଦାବଟି ନୁହେଁ, ଜେଲ୍ ଭିତରୁ ଥାଇ ବିଭିନ୍ନ ଅପରାଧ ବି ଘଟାନ୍ତି। ଏସବୁରେ ରୋକ୍ ଲଗାଇବାକୁ ଚୌଦ୍ୱାର ଜେଲ୍ରୁ ଅପରାଧୀମାନଙ୍କୁ ରାଜ୍ୟର ବିଭିନ୍ନ ଜେଲ୍କୁ ପଠାଯାଉଛି। ଧଳସାମନ୍ତ ବ୍ରଦର୍ସଙ୍କର ଖାସ୍ ଚାରି ସହଯୋଗୀଙ୍କୁ ଚୌଦ୍ୱାର ଜେଲ୍ରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଜେଲ୍ ଡିଜି ଓ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନାନ୍ତର କରାଯାଇଥିବା କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଗୋଟେ ଜେଲରେ ଚାରିଟା ପାଞ୍ଚଟା କ୍ରିମିନାଲ ଏକାଠି ମିଶିକି ଗୋଟେ ସିଣ୍ଡିକେଟ୍ କରିବାକୁ ଚେଷ୍ଟା ନ କରନ୍ତୁ। ସେଇଥିପାଇଁ ଆମେ ବହୁତ ସମୟରେ କୁଖ୍ୟାତ ଅପରାଧୀଙ୍କୁ ଦୂର ଦୂର ଜେଲକୁ ସ୍ଥାନାନ୍ତର କରିଥାଉ ଆଉ ଦେଖିଥାଉ ଯେ ଗୋଟେ ଜେଲରେ ବହୁତ ଅପରାଧୀ ଏକାଠି ନୁହନ୍ତି, କିନ୍ତୁ ଏ କାମଟା ସାଧାରଣତଃ ଜେଲ୍ ବିଭାଗ ତରଫରୁ ହେଇଥାଏ।
ଆସନ୍ତୁ ନଜର ପକାଇବା କେଉଁ ଅପରାଧୀ ଗଲେ କେଉଁ ଜେଲ୍କୁ। ଡି ବ୍ରଦର୍ସଙ୍କର ସାର୍ପ ସୁଟର ତଥା ଡାଲି ବ୍ୟବସାୟୀ ଫାରୁକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଆରିଫ ଖାନକୁ ସୁନ୍ଦରଗଡ଼ ଜେଲ୍କୁ ପଠାଯାଇଛି। ସେହିଭଳି ଭଜନାକୁ ରାଉରକେଲା ଜେଲ୍, ପିଣ୍ଟାକୁ ବାରିପଦା ଜେଲ୍ ପଠାଯାଇଥିବା ବେଳେ ଲିଟୁଆ ଯାଇଛି ଢେଙ୍କାନାଳ ଜେଲ୍। ଗ୍ୟାଙ୍ଗଷ୍ଟର ସକିଲକୁ ମଧ୍ୟ ଚୌଦ୍ୱାର ଜେଲ୍ରୁ କେନ୍ଦୁଝର ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ପୋଲିସର ଏଭଳି ପଦକ୍ଷେପ ଦ୍ୱାରା ଅପରାଧୀଙ୍କ ନେଟୱାର୍କ ଭାଙ୍ଗିବା ସହ ସେମାନେ ସହଯୋଗୀଙ୍କ ଦ୍ୱାରା ଘଟାଇବାକୁ ଚାହୁଁଥିବା ଅପରାଧରେ ମଧ୍ୟ ରୋକ୍ ଲାଗିପାରିବ ବୋଲି କହିଛନ୍ତି ପୂର୍ବତନ ଜେଲ୍ ଡିଆଇଜି ଓ ଆଇନଜୀବୀ।
ପାର୍ବଣ ଋତୁ ଆସିଲା, ବହୁତ କ୍ରାଇମ୍ ବଢ଼ିବ। ତେଣୁକରି ପ୍ରଶାସନ ସୁଚିନ୍ତିତ ମନରେ ତାଙ୍କର କୋର୍ଟର ଅର୍ଡ଼ର ନେଇକି, ଯେଉଁମାନେ ଅଣ୍ଡର ଟ୍ରାଏଲ୍ ଅଛନ୍ତି, କନଭିକ୍ଟ ମାନଙ୍କର କୋର୍ଟ ଅର୍ଡ଼ର ଦରକାର ନାହିଁ, ତାଙ୍କୁ ବିଭିନ୍ନ ଜେଲ୍ ପଠାଇଦେଲେ କ'ଣ ହେବ ନା ତାଙ୍କ ନେଟୱାର୍କଟା ଭାଙ୍ଗିଯିବ ଏବଂ ସେମାନେ ଆଉ ଲୋକାଲ ଲୋକଙ୍କୁ ହଇରାଣ କରିପାରିବେନି।
ଏଇଟା କୋର୍ଟଙ୍କ ଆଦେଶ ଅନୁସାରେ କରାଯାଉଅଛି ଏବଂ ଏଇଟା କୋର୍ଟର ଆଗରୁ ମାନେ ଆଇନ ଅଛି, ସେମାନେ ପୋଲିସ ଚାହିଁଲେ କୋର୍ଟରୁ ଆଦେଶ ନେଇକି ସେମାନେ ସିଫ୍ଟ କରିପାରିବେ। ଯେହେତୁ ପର୍ବପର୍ବାଣୀ ବର୍ତ୍ତମାନ ଦଶହରା ଆସୁଛି, ବିଭିନ୍ନ ଗଣେଶ ପୂଜା ଆସୁଛି, ବିଭିନ୍ନ ପର୍ବପର୍ବାଣୀ ଆସୁଛି, ସେମାନେ ବିଭିନ୍ନ ଜେଲରେ ରହିବା ଦ୍ୱାରା ସେମାନଙ୍କର ଗ୍ୟାଙ୍ଗ ନିଜେ ଭାଙ୍ଗିଯିବ।
ଚୌଦ୍ୱାର ଜେଲ୍ରୁ ବର୍ତ୍ତମାନ ସୁଦ୍ଧା 6 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଅନ୍ୟ ଜେଲ୍ ପଠାଯାଇଥିବା ବେଳେ ଆହୁରି କିଛି ଅପରାଧୀଙ୍କୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ଏକ ତାଲିକା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ଓ ଲଳିତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।